ଦୁଇ ପର୍ଯ୍ୟାୟରେ ହୋଇପାରେ କରୋନା। ଜ୍ୱର କାଶ ବିନା ମଧ୍ୟ ଆପଣ କରୋନା ଆକ୍ରାନ୍ତ ହୋଇପାରନ୍ତି। ଗବେଷଣାରୁ ଏମିତି କିଛି ତଥ୍ୟ ସାମ୍ନାକୁ ଆଣିଛନ୍ତି ମାଲକାନଗିରି ଜିଲ୍ଲାର କୋଭିଡ ମେଡିକାଲ ଅଫିସର ତଥା ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରଥମ ପାଳି ଜ୍ୱର ହେବାର 7ରୁ 10 ଦିନ ମଧ୍ୟରେ ପୁଣି କରୋନା ଭୂତାଣୁ ସକ୍ରିୟ ହୋଇପାରେ। ଏପରିକି କିଛି ରୋଗୀଙ୍କଠାରେ ଭିନ୍ନ ଲକ୍ଷଣ ମଧ୍ୟ ଦେଖାଦେଇପାରେ। ରାତିରେ ଝାଳ ବୋହିବା, ନାକ ଓଦା ରହିବା, ନାକ ଜଳିବା ଭଳି କୋଭିଡର କିଛି ନୂଆ ଲକ୍ଷଣ ମଧ୍ୟ ଅନୁଧ୍ୟାନ କରିଛନ୍ତି ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଏନେଇ ଡାକ୍ତର ମହାପାତ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
କରୋନାକୁ ନେଇ ନିରନ୍ତର ଗବେଷଣା ଜାରି ରହିଛି। ପ୍ରତିଦିନ ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ମାଲକାନଗିରିର ମେଡିସିନ ସ୍ପେଶାଲିଷ୍ଟ, ଇଣ୍ଟେନ୍ସିଭିଷ୍ଟ ତଥା ମାଲକାନଗିରି କୋଭିଡ କେୟାର ହସ୍ପିଟାଲର ଅଥରାଇଜ୍ ମେଡିକାଲ ଅଫିସର ତାଙ୍କ ଗବେଷଣାରେ ଭିନ୍ନ କିଛି ତଥ୍ୟ ସାମ୍ନାକୁ ଆଣିଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା, ପ୍ରକୃତରେ କ'ଣ ସବୁ ବ୍ୟତିକ୍ରମ ସେ ପାଇଛନ୍ତି ସେ ନେଇ ଆଲୋଚନା କରିବା। ସାର୍, ଭିନ୍ନ କିଛି ତଥ୍ୟ ବର୍ତ୍ତମାନ ଆପଣଙ୍କ ରିସର୍ଚ୍ଚରେ ଆସିଛି, ଯାହା ମେଡିକାଲ ଜର୍ନାଲରେ ମଧ୍ୟ ପବ୍ଲିଶ ହେଇଛି।
ତ ଆମେ ଦେଖିଲୁ ମାଲକାନଗିରିରେ ଯେ ଯାହା ଯାହା ଅଫିସିଆଲ ସିମ୍ପଟମ୍ ବା ଅଫିସିଆଲ ଲକ୍ଷଣ ପ୍ରଚଳିତ ବା ଯାହା ସୂଚିତ ଲକ୍ଷଣରୁ କିଛି ବ୍ୟତିକ୍ରମ ଆମେ ଏଠି ପାଇଲୁ। ରୋଗୀର ଜ୍ୱର ହେବା ପରେ ପ୍ରଥମ ପିକ୍ ଜ୍ୱର ନେବ, 2-3 ଦିନ 4 ଦିନ ଜ୍ୱର ରହୁଛି, ତାପରେ ଛାଡ଼ି ଯାଉଛି। ଛାଡ଼ିଲା ପରେ ଆମେ ଏଠି ଦେଖିଲୁ ଯେ 7ରୁ 8 ଦିନ ପରେ ଜ୍ୱର ପୁଣି ଆଉଥରେ ଆସୁଛି। ତ 7, 8, 9, 10 ଜ୍ୱର ପୁଣି ଆସୁଛି। ଏମିତି ଆମେ 2-3ଟା ପେସେଣ୍ଟ ଦେଖିଲୁ। ତାପରେ ଯେତେବେଳେ ଆମେ ତା ଉପରେ ଅନୁସନ୍ଧାନ କଲୁ, ଅନେକ ଗୁଡ଼ାଏ ପେସେଣ୍ଟ ସେମିତି ଆସିଲେ। ତ ଆମେ ବର୍ତ୍ତମାନ କହୁଛୁ ଯେ there occurs double peaks in COVID-19। ଗୋଟେ ପ୍ରଥମ ଥର ପିକ୍ ଆସେ, ତାପରେ ଭଲ ହେଇଯାଏ ଭାବୁ ଆମେ, କିନ୍ତୁ ତାପରେ ଆଉ ଥରେ ଆଉ ଗୋଟେ ପିକ୍ ଫିଭର ଆସେ। ପ୍ରଥମ ଯେତେବେଳେ ଜ୍ୱର ଆସେ, ତାପରେ 2-3 ଦିନ ଭିତରେ ଛାଡ଼ିଯାଏ, ରୋଗୀ ଭାବେ କି ମୋର ଜ୍ୱର ଛାଡ଼ିଗଲା, ସେ ପୁଣି ଆକ୍ଟିଭ୍ ଲାଇଫ୍କୁ ଫେରିଯାଏ। କିନ୍ତୁ ପ୍ରକୃତରେ କ'ଣ ହୁଏ, ତାର କିଛି ଦିନ ପରେ ଆଉ ଗୋଟେ ପିକ୍ ଆସେ। ତ ସେ ଯାଏଁ ଦେହରେ ଭାଇରସ୍ ଆକ୍ଟିଭ୍ ଥିଲା, ସେ ଯାଏଁ ସେମାନେ ଇନଫେକ୍ଟିଭ୍ ଥିଲେ। ତ ସେମାନେ ସୋସାଇଟିକି ଚାଲିଯିବା ଯୋଗୁଁ ତ ସ୍ପ୍ରେଡ଼ିଂ ବେଶୀ ହେଇଯାଏ। ସେକେଣ୍ଡ ଆମେ କ'ଣ ଦେଖିଲୁ ଯେ ଅନେକ ଲୋକଙ୍କର ଜ୍ୱର ହୁଏ ନାହିଁ, କିନ୍ତୁ ରାତିରେ ସେମାନେ କମ୍ପ୍ଲେନ୍ କରନ୍ତି ରାତିରେ ଆମର ବେଶୀ ଝାଳ ବାହେ। 2-3 ଦିନ ଝାଳ ବାହିଲା ପରେ ଯେବେ ଆମେ ଟେଷ୍ଟ କରୁ, ତାଙ୍କର ମଧ୍ୟ କୋଭିଡ଼ ପଜିଟିଭ୍ ଆସିଲା। ଆମେ ଆଉ ଗୋଟେ ଲକ୍ଷଣ କ'ଣ ଦେଖିଲୁ ଯେ ଲୋକ ଭାବନ୍ତି ଥଣ୍ଡା କାଶ ଯେମିତି ହୁଏ, କୋଭିଡ଼ରେ ବି ସେମିତି ହେଉଥିବ। ତ ଏଠି ଆମେ ଡିଫରେନ୍ସିଏଟ୍ କ'ଣ ଅଲଗା କେମିତି କଲୁ ଫ୍ଲୁରୁ, ଥଣ୍ଡା କାଶରୁ? ନର୍ମାଲ ଥଣ୍ଡାରେ ନାକରୁ ପାଣି ବାହାରେ, ଛିଙ୍କ ହୁଏ, ସର୍ଦ୍ଦି ହୁଏ। କୋଭିଡ଼-19ରେ ନାକରେ କ'ଣ ହୁଏ ଆମେ ଦେଖିଲୁ ନା, କୋଭିଡ଼-19 ପେସେଣ୍ଟ ନାକ ଟିକେ ଜଳିଲା ଭଳିଆ ଲାଗେ, ଓଦା ଓଦା ଲାଗେ, ଝିମଝିମ କରେ, ନାକ ଟିକେ ବର୍ଣ୍ଣିଂ କରେ। ତ ଯେଉଁ ପେସେଣ୍ଟ ଏଇ ସିମ୍ପଟମ୍ ନେଇକି ଆସୁଥିଲେ ଯେ ମୋ ନାକ ଓଦା ଓଦା ଲାଗୁଛି, ନାକ ଭିତରେ ଜଳିଲା ଭଳିଆ ଲାଗୁଛି, ରାତିରେ ଶୀତ ହେଉଛି ବା ରାତିରେ ଝାଳ ବାହାରୁଛି କିନ୍ତୁ ଜ୍ୱର ହେଉନାହିଁ, ସେମାନଙ୍କର ମଧ୍ୟ ଆମେ କୋଭିଡ଼ ଦେଖିଲୁ।
ଦୁଇଟି ପାଳିରେ କୋଭିଡ଼ କିମ୍ବା କରୋନା ଆସିବାର ସମ୍ଭାବନା ରହିଛି। ପ୍ରଥମ ପାଳିରେ ଯଦି ବା ଜ୍ୱର ମୁକ୍ତ କିମ୍ବା କୋଭିଡ଼ ମୁକ୍ତ ଆପଣ ହେଇଯାଆନ୍ତି, ପରବର୍ତ୍ତୀ ସମୟରେ 7ରୁ 10 ଦିନ ପରେ ପୁନର୍ବାର ଆପଣ କୋଭିଡ଼ ଆକ୍ରାନ୍ତ ହୋଇପାରନ୍ତି ଏବଂ ନୂଆ ନୂଆ ଲକ୍ଷଣ ମଧ୍ୟ ତାଙ୍କ ଗବେଷଣାରୁ ଜଣାପଡ଼ିଛି। ଏବଂ ବର୍ତ୍ତମାନ ଏହି ଗବେଷଣାକୁ ନେଇ ସରକାର କିମ୍ବା ସ୍ୱାସ୍ଥ୍ୟ ବିଭାଗ କ'ଣ ସବୁ ପଦକ୍ଷେପ ନେବେ, ତାହାରି ଉପରେ ସମସ୍ତଙ୍କ ନଜର। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।